ଦୀର୍ଘଦିନ ଧରି ବାଲୁଗାଁରେ ଥିବା ରେଳ ଫାଟକ ସବୁଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ରେଳ ବିଭାଗ କହିବା କଥା, ଯେହେତୁ ଓଭରବ୍ରିଜ ଅଛି ସେଥିପାଇଁ ଏ ଫାଟକ ବନ୍ଦ କରିଦିଆଗଲା। ଏ ରେଳ ଫାଟକ ଦେଇ ଆଖପାଖ 10ରୁ 15 ଖଣ୍ଡ ଗାଁ ବାଲୁଗାଁ ସହର ଉପରେ ନିର୍ଭର କରୁଛନ୍ତି। ଯେତେବେଳେ କି ଓଭରବ୍ରିଜଟି ଆଲୋକୀକରଣ ହୋଇନି ଏବଂ ପାର୍ଶ୍ୱ ରାସ୍ତା ସମ୍ପୂର୍ଣ୍ଣ ନିର୍ମାଣ ହୋଇନି, ପ୍ରତ୍ୟେକ ଦିନ ଦୁର୍ଘଟଣା ହେବାର ଆଶଙ୍କାକୁ ଏଡ଼େଇ ଦେଇ ହେବ ନାହିଁ। ହଠାତ୍ ବନ୍ଦ ହେଇଯିବ ବୋଲି ଶୁଣି ଗତକାଲି ବାଲୁଗାଁର ଦୁଇ ସଂଗଠନ ମା ତାରିଣୀ ଯୁବ ଗୋଷ୍ଠୀ ଓ ସଚେତନ ନାଗରିକ ମଞ୍ଚ ଏ ବିଷୟରେ ଯେତେବେଳେ ରେଳ ବିଭାଗର ADEN ବଲୁ ଓ SSE ବଲୁଙ୍କୁ ପଚାରି ବୁଝିଥିଲେ, ସେମାନେ କହିବା କଥା, ଆମେ 3 ମାସ ପୂର୍ବରୁ ଏ ଫାଟକ ବନ୍ଦ ହେବ ବୋଲି ଏକ ଇସ୍ତେହାର ବିଭିନ୍ନ ଖବରକାଗଜରେ ଦେଇଛୁ ଏବଂ ଜିଲ୍ଲାପାଳଙ୍କ ଠାରୁ ତହସିଲ ପର୍ଯ୍ୟନ୍ତ ସମସ୍ତଙ୍କ ଅନୁମୋଦନ ଆଣିଛୁ। କିନ୍ତୁ ସାଧାରଣରେ ପ୍ରଶ୍ନ, ଯେତେବେଳେ ପର୍ଯ୍ୟନ୍ତ ଓଭରବ୍ରିଜଟି ଅସମ୍ପୂର୍ଣ୍ଣ ଅଛି, ହସ୍ତାନ୍ତର କେମିତି ହେଲା? ସାଧାରଣ ଜନତାଙ୍କୁ ଅସୁବିଧାକୁ କେମିତି ଅଣଦେଖା କରାଗଲା? ଏମିତି ବହୁତ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ ହେଉଛି, ତେବେ ଓଭରବ୍ରିଜଟି ଏବେ ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନାହିଁ। ଏଭଳି ବିଭିନ୍ନ ପ୍ରଶ୍ନ ବାଲୁଗାଁ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ବାଲୁଗାଁରୁ ରଜିତ କୁମାର ସାହୁଙ୍କ ରିପୋର୍ଟ, JVN TV, ଜାଗ୍ରତ ଭାରତ ନ୍ୟୁଜ୍।
ये तो सर, वो तो ऑफिशियल लोग हैं।
वो अभी देख, जैसे अभी 7 बज गए तो अंधेरा हो जाएगा।
सर, दिक्कत हम लोगों को होगा, वो तो ऑफिशियल लोग वो न देखी।
ଆଉ ସାର୍, ଗୋଟେ କଥା କହିଦେଲା, ଆମର ଯୋଉ ବର୍ଷକୁ ଥରେ ଠାକୁର ପଡେ ସେଇଟା।
ସାର୍ ଥିବେ ନା, ଇଏ ନା। ସେ ବର୍ଷକୁ ଥରେ ସେଇଟା ଯିଏ IW ଥିବେ ବା ଯିଏ ଥିବେ ସେଇଟା ଅଲଗା।
ଅଫିସର।
ରିକ୍ୱେଷ୍ଟରେ ଷ୍ଟାଫ ରହିବେ, ସବୁ ରହିବେ।
ହଇରାଣ ହବା ଆମେ।
ଆଜ୍ଞା, ହଁ, ଠିକ।
ଅଫିସର କଣ, ସେ ତ ତାଙ୍କେ
ସେଇମାନେ ଖାଲି ଠାକୁରଙ୍କ ପାଇଁ ପ୍ରୋବ୍ଲେମ ଆଉ କିଛି।
ଠାକୁର ଯେତେବେଳେ ଯିବ, ପରମିଶନ ହବ।
ଆଜ୍ଞା।
RPF ରହିବ, ସିଗ୍ନାଲ ବାଲା ରହିବେ, ପ୍ରେଜେନ୍ସ।
ସାର୍ ମାନେ ସାର୍ କହିଲେ ମୁଁ ଯଦି ଥିବି, ତମେ ଠାକୁର ଯିବେ ଆଉ କଣ?
ନାଇଁ, ସିଏ ସାର୍ ରହିଲେ ମଧ୍ୟ ତମର ପରମିଶନ ଲେଖିଲେ RPF present ରହିବ, ଇଲେକ୍ଟ୍ରିକ ବାଲା ରହିବେ, OH ସମସ୍ତେ ରହିବେ, ସେ ପାସ୍ କରିବେ ତାଙ୍କ କାମ। ସେ ସେପାରେଟ, ସେଇଟା ତ ଅଲଗା।
ଆମେ ଗେଟ୍ ବାଟ ଦେଇ ସାଇଡରେ ପଳେଇବୁ।
ଯିବେ, ସୁବିଧା ହବ।
ଆଜ୍ଞା।
ଏଇଟା ସାର୍ କହିଲେ ୱାକେବଲ ଡିଷ୍ଟାନ୍ସରେ ସାର୍ ଯୋଉ କହୁଛନ୍ତି, ସେଇଟା ସବୁ ମାନିବାଟା ଭଲ।
ହଁ, ଠିକ ଅଛି।
ହଁ, ଆମେ ମାନିବା। ସାର୍ ମିଟରଟେ କହିବା ପାଇଁ କହିଲେ ଆମେ ସାର୍।
ହେଲା, ମଣିଷ ଯିବା ପାଇଁ ହବ।
ଆମେ
ଭେହିକଲ ଆରାମସେ ଗୋଟେ ଯିବ, କାଇଁ ଦରକାର?
ସାର୍, ମୁଁ ଗୋଟେ ସାଇକେଲ ଜଣେ
ସାଇକେଲ ଅସୁବିଧା ବୁଝିପାରୁନି। ସାଇକେଲ ହଉଛି ସେଫ୍ଟି ଆଇଟମ ଆସିବ। ଭେହିକଲ ୱାନ୍ ସାଇଡ୍ ଏଇଟା ତମର ସେ ସେଇଟା କିଏ ତା ଦାୟିତ୍ୱ ନେବ?
एक्सीडेंट होगा किसको?
मेरा मतलब ये
गेट रहता है तो आदमी बंद होकर देख के जाता है।
सर, जो ब्रिज है, एक बुजुर्ग आदमी साइकिल लेके ऊपर नहीं जा सकता।
ये जो बुजुर्ग आदमी ये साइकिल लेके कैसे जाएंगे ऊपर?
नहीं जा सकता।
और देखो, जहाँ भी क्लोज हुआ।
सर, सर, आपका ठीक है, पर जो कलेक्टर है, जो एनडीआर उनको सोचना चाहिए जो बुजुर्ग कैसे जाएंगे।
ଗୋଟେ ଜିନିଷ, ଆଜି ଓଭର ବ୍ରିଜ ହେଇଛି,
अभी तो
गाँव में
ଏତେ ପାଖରେ ଲେଭେଲ କ୍ରସିଂ ପାଖରେ ଗୋଟେ ଓଭର ବ୍ରିଜ ହେଇନି। ଯେତିକି ଓଭର ବ୍ରିଜ ପୁରା ବୁଲା ହଉଛି, ଏଇଟା ଏତେ କ୍ଲୋଜରେ କେବେ ହେଇନି।
मैं ब्रह्मपुर सेक्शन में चार तो करके आया हूँ रिसेंट।
हाँ। हाँ।
चार तो
ଏ ପାଖରେ ଅତି କ୍ଲୋଜରେ ଆମର।
2 किलोमीटर दूर मिलेगा।
ଏଇଟା ଆମେ ଏତେ ଆମ।